ଷ୍ଟୋରିର ଆରମ୍ଭରୁ ହିରୋମାନେ ଦୌଡ଼ୁଛନ୍ତି। ଏହା ସିନେମାର କାରଣ କ'ଣ ଜାଣିବାକୁ ହେଲେ ଆମକୁ ତ ନିହାତି ଫ୍ଲାସବ୍ୟାକ୍ ଦେଖିବାକୁ ପଡ଼ିବ। ତେବେ ଚାଲନ୍ତୁ ଚାଲନ୍ତୁ, ଏ ଷ୍ଟୋରି ଦେଖିବା ପୂର୍ବରୁ ଏ ହିରୋମାନେ କ'ଣ ପାଇଁ ଦୌଡ଼ୁଛନ୍ତି ଫ୍ଲାସବ୍ୟାକ୍ଟା ଦେଖିନେବା। ହଁ, ଆବେ ସାଙ୍ଗମାନେ, ଚାଲ ବେ, ଏଇ ପୁରୁଣା ସ୍କୁଟର ଚଲେଇବା ଷ୍ଟାର୍ଟ କରିବା। ଆବେ କ'ଣ ଚାବି ନାହିଁ, କ'ଣ କରିବା ବେ? ଏଇ ଲୋକମାନେ ଆଇଲେ ବି, ଚାଲ।
ପିଲାମାନେ ସ୍କୁଟର ଚୋରି କରି, ଧର ଧର, ମାର ତାଙ୍କୁ, ମାର ମାର।
ଆଇଲେ, ଚାଲ ଚାଲ ଚାଲ, ମାରି ପକେଇବେ। ଦୌଡ଼ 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 ଦୌଡ଼। ଆବେ ସେ ମୋଟା ଅଙ୍କଲ ଦୌଡ଼ି ପଳେଇଲା। ଓହୋ।
Drop. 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 Drop.
ପରୀକ୍ଷା ପାଖେଇ ଆସିଲାଣି, କ'ଣ ପଢାପଢି କରୁଛ ନା ନାଇଁ?
ପାଠ ପଢା ଆମେ ସେ ବହି ଫଇ ଆମର ଅଛି, ସେ ବହି ପରା ଆମେ ପରଦିନ ବିକିକି ଆସ୍କା ପଟି ପିଇ ଦେଇଛୁ।
ଛାଡ଼, ତମମାନଙ୍କୁ ଯେତେ କହିଲେ ତମେ ସୁଧୁରିବନି।
କିଛି ପରିବର୍ତ୍ତନ ଆଣ। ଏମିତି ବଦମାସି କରି କିଛି ଲାଭ ଅଛି? ଯାହାଟା କରିବ ସମାଜରେ ହିତ ପାଇଁ କରିବ। ଏ ହାତ ଟେକି ଗୋଡ଼ ଟେକି ଇଏ ସବୁ ଧନ୍ଦା ଛାଡ଼। ଜୀବନରେ କିଛି ମଣିଷ ହବ ତ କିଛି ଭଲ କର୍ମ କର, ନହେଲେ କିଛି ପରିବର୍ତ୍ତନ ନ।
ଆରେ ଗୁଡୁ, ଆମ ସର୍ଦ୍ଦାରକୁ ସେମାନେ ବାନ୍ଧିକିନା ରଖିଦେଇଛନ୍ତି। ଆଉ ଆମେ ତା ଆମ ସର୍ଦ୍ଦାରକୁ ନ ପାଇବା ପର୍ଯ୍ୟନ୍ତ ଛାଡିବାନି। ଆମେ ସମସ୍ତଙ୍କୁ ଉଡେଇ ଦବା ବମିଂ କରିକିରି।
ଆମ ସର୍ଦ୍ଦାର ନ ପାଇବା ପର୍ଯ୍ୟନ୍ତ ଆମେ ଟୋଟାଲି ସେ ଗାଁକୁ ବିସ୍ଫୋରଣ କରି ଉଡେଇ ଦବା।
ଆମ ଆଗରେ ଯିଏ ବି ପଡିବ, କାହାରିକୁ ଛାଡିବାନି।
ବସ୍, ଆମ ସର୍ଦ୍ଦାର ନ ପାଇଲେ ଆମେ କାହାରିକୁ ଛାଡିବାନି।
ଖାଇଥିବୁ ଆଉ କଣ ଖାଇବୁ?
କେତେବେଳେ କଣ ରାନ୍ଧିବ?
ଆମର ସକାଳୁ ସକାଳୁ ହେଇଛି।
ବଢିଆ ଫିଲ୍ମଟା ହେଇଛି। ଆରେ, ଆଉ ଟିକେ ଆଗକୁ ଦେଖା ଦେଖା। ହଁ।
ବୁଝିଲୁ, କାଲି ଯୋଉ ଫିଷ୍ଟ ହେଇଥିଲା ନା, ସୁପର ହେଇଥିଲା ନାଇଁ? ତୋ ବାପା ତ ଯେମିତି ହଉଛି ନା, ମାରିଦବ ଯେମିତି କଞ୍ଚା ରାକ୍ଷସ।
ଯୋଉ ନକ୍ସଲ କଥା କହୁଥିଲା, ଇଏ ସିଏ ନୁହଁ ତ?
ଆବେ ସାଙ୍ଗ ବେ, କଣ ବେ? ଆବେ ଆମେ ସବୁ ଦୁଷ୍ଟାମି ଟୋକା ଥାଉ ଥାଉ, ଆବେ ଏ ଦିଟା କିଏ ବେ?
ଆବେ ଚୁପ୍, ଆବେ ଚୁପ୍।
ଏ ଆମ ସର୍ଦ୍ଦାରକୁ ତମ ପୋଲିସ ବାନ୍ଧିକିନା ନେଇ ଯାଇଛି, ତମ ସରକାର ବାନ୍ଧିକିନା ନେଇ ଯାଇଛି। ଆମ ସର୍ଦ୍ଦାରକୁ ଯଦି ନ ଛାଡ଼ିବ,
ଲାଲ ସଲାମ, ଲାଲ ସଲାମ।
ଆଉ 15 ମିନିଟ ସମୟ ରହିଲା। ଆଉ ଯଦି ଆମ ସରକାରକୁ ନ ଛାଡିବ, ତାହେଲେ ବମିଂ କରିଦବୁ।
ଆବେ, ଏ ସିଚୁଏସନରେ ଆମେ ଦୌଡ଼ି ପଳେଇବା।
କଣ ଆସିଲେଣି ସବୁ ବମ୍ ପକେଇବାକୁ? କେମିତି କଣ କରିବା ଆମେ ପୁଣି? ଆଉ ତମେ ସବୁ କାହିଁକି ସବୁ ଅଛ ସବୁ?
ଆମ ଗାଁ ଛୁଆ ଅଛନ୍ତି, ଦେଖିବା କଣ ହବ ଆଉ କଣ।
ଖାଲି ଦେଖୁଛ। ବାକି ଏଠି ଯିଏ ଅଛନ୍ତି, ଏଇ ବଞ୍ଚେଇବେ ଛୁଆଙ୍କୁ। ଆଉ ତମେ କାହିଁକି ଝୁଷ୍ଟି କରୁଛ ଆସିକି ଏଠି? ସବୁ ଦୁଷ୍ଟ ଟୋକା ଯାକ ଅଛ। ଏଠି ଯିଏ ଅଛନ୍ତି ଆମର ଭଲ, ସେ ବଞ୍ଚେଇବେ ଆମ ଛୁଆଙ୍କୁ।
କଣ କହିଲା?
ଆମେ କଣ ଦୁଷ୍ଟ ଟୋକା? ସେମାନେ ସବୁ ସୁନା ମୁଣ୍ଡା ଆଉ। ଯା ବଞ୍ଚେଇବ ଯା।
ଯା, ତମ ସୁନା ମୁଣ୍ଡା ତ ଆଉ ସୁନା ମୁଣ୍ଡା ବଞ୍ଚାନ୍ତୁ ଯା। ଆମେ ବଞ୍ଚେଇ ବାଞ୍ଚେଇ ପାରିବୁନି। ଆମ ମାଲ ଭଲ ତ ଆମେ ଭଲ, ଆମେ ପୁରା ଦୁଷ୍ଟ ଟୋକା।
ଆଉ ମାତ୍ର 10 ମିନିଟ ରହିଲା, ଦେଖିବା ତମ ସରକାର ଆମ ସର୍ଦ୍ଦାରକୁ ଫେରେଇବ।
ସେ ଭାରି ଦୁଷ୍ଟ ଅଛନ୍ତି ସେ ପିଲା ଯାକ। ତମେ ଭଲ ଅଛ, ଯାଅ ସେ ଛୁଆଙ୍କୁ ଉଦ୍ଧାର କର। ସେ ଛୁଆ ହଇରାଣ ହଉଛନ୍ତି।
ଆମେ ତ ଦୁଷ୍ଟ ପିଲା, ସେଗୁରା କଣ ହବ ଯେ?
ଯାଅ।
ପ୍ରଭୁ, ପିଲାମାନଙ୍କୁ ଉଦ୍ଧାର କର।
ଉଠ ଭାଇ। ଆବେ, ଆମେ ଯଦି ନ ବଞ୍ଚେଇବା, ଆମେ ଗାଁ ଛୁଆ ଗୁରା ମରିଯିବେ। ଆମକୁ ପଛେ ସମସ୍ତେ ଦୁଷ୍ଟାମି ପିଲା କୁହନ୍ତୁ, ଆବେ ଆମେ ମରିଗଲେ ଏ ଗାଁର କେହି ବି କାନ୍ଦିବାକୁ ନାହାନ୍ତି। ଏ ଦୁଷ୍ଟାମି ଠିକ କହିଛି, ଠିକ କହିଛି।
ବି ପଛକୁ ନାହାନ୍ତି।
ବର୍ତ୍ତମାନ କଣ କରିବା? ଆମେ ତ ସବୁ ଦୁଷ୍ଟାମି ପିଲା। ଏ ଦୁଷ୍ଟାମି ଦେଖେଇ ଦେଖେଇ ଆମେ ଉଦ୍ଧାର କରିବା। କଣ କଣ କହୁଛୁ? ଛୁଆମାନେ, ଆରେ ଆମେ ପରା ଦୁଷ୍ଟାମି ପିଲା, ଆମେ କଣ ତମକୁ ବଞ୍ଚେଇ ପାରିବୁନି? ଅପେକ୍ଷା କର, ଦେଖ ଆମେ କଣ କରୁଛୁ।